ରାଜନୀତିଠାରୁ ପରେ ଆଜି ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏକ ସୌଜନ୍ୟତାମୂଳକ ସାକ୍ଷାତକାର, ଯେଉଁଠାରେ ଉଭୟ ମୁଖ୍ୟମନ୍ତ୍ରୀ ପରସ୍ପରକୁ ଦେଇଥିଲେ କିଛି ଉପହାର, ଆଉ ତା ସହିତ କିଛି ଏଭଳି ଜିନିଷ ଯାହା ତାଙ୍କର ନିଜ ନିଜ ରାଜ୍ୟର ଗୌରବକୁ ଉପସ୍ଥାପିତ କରେ। ତା ଭିତରେ ଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମମତା ବାନାର୍ଜୀଙ୍କୁ ଦିଆଯାଇଥିବା ଛେନାପୋଡ଼ ଏବଂ କଟକର ତାରକସି କାମରେ ତିଆରି ହୋଇଥିବା ଏକ ସନ୍ତକ, ଯାହାକୁ ପ୍ରଦାନ କରାଯାଇଥିଲା ମମତା ବାନାର୍ଜୀଙ୍କୁ। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ ମମତା ବାନାର୍ଜୀଙ୍କୁ। ଆଉ ତିନି ରଥର ଗୋଟିଏ ପ୍ରତିକୃତି ମଧ୍ୟ ପ୍ରଦାନ କରାଯାଇଥିଲା। ଆଉ ଦିଦିଙ୍କ ମୁହଁ ମିଠା କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼। ଅନ୍ୟପଟେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଣିଥିଲେ ଗୋଟିଏ ସଲ୍, ଯାହା ଥିଲା ବିଶ୍ୱ ବାଂଲା ବ୍ରାଣ୍ଡର। ଆଉ ଏହା ସହିତ ବିଜୁ ପଟ୍ଟନାୟକ ଏବଂ ଜ୍ଞାନ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କ ଫଟୋଚିତ୍ର ପାଖରେ ଗୋଟିଏ ଜମଦାନୀ ଶାଢ଼ୀ ମଧ୍ୟ ରଖିଥିଲେ। ଆଉ ଏହା ସହିତ କିଛି ସମୟ ଛିଡ଼ା ହୋଇ ତାଙ୍କୁ ପ୍ରାର୍ଥନା ବି କରିଥିଲେ। ଉଭୟ ମୁଖ୍ୟମନ୍ତ୍ରୀଙ୍କ ସୌଜନ୍ୟତାପୂର୍ଣ୍ଣ ଏହି ସାକ୍ଷାତକାର ଅନେକ ଉପଭୋଗ କରିବା ସହିତ ଉଭୟଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁଥିଲେ ଏବଂ ଯେଉଁଥିରେ ଉଭୟ ମୁଖ୍ୟମନ୍ତ୍ରୀ ଏହା ସ୍ପଷ୍ଟ କରିଛନ୍ତି ଯେ ଏହା କୌଣସି ରାଜନୀତିକ ନୁହେଁ, ବରଂ ଏକ ସୌଜନ୍ୟତାମୂଳକ ସାକ୍ଷାତକାର ରହିଥିଲା। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।